ପ୍ରଥମ ନଜର ପକାଇବା କଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଆଜି ଉପକୂଳର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସରଗରମ ଧାମନଗର ନିର୍ବାଚନ ମଣ୍ଡଳୀ। କାଲିଠୁ ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବିଜେପି ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ବେଳେ ଘୋଷଣାକୁ ଅପେକ୍ଷା। ସେପଟେ ବିଜେଡି ପ୍ରାର୍ଥୀ ଘୋଷଣା ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ପ୍ରାର୍ଥୀ ନେଇ ଦିଆଯାଇ ନାହିଁ ସୂଚନା। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଲଣ୍ଡନରେ ନୂଆ ଭାରିଏଣ୍ଟ ବ୍ୟାପିବା ପରେ ଦେଶ ପାଇଁ ସତର୍କତା ଜାରି। ସେପଟେ ପର୍ବପର୍ବାଣୀରେ ଜମୁଥିବା ଭିଡ଼ରେ ନିୟମ ପାଳନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ଆଉ ଏକ ସଫଳତା। ସୋପିଆନରେ ଲସ୍କରେ ତୋଇବାର ଆତଙ୍କବାଦୀ ଗିରଫ, ମାଗାଜିନ୍ ସହ ଗୁଳି ଜବତ। ଚଳିତ ବର୍ଷ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ଫ୍ରାନ୍ସ ଲେଖିକା ଆନି ଏର୍ନୋଙ୍କୁ ମିଳିବ ସମ୍ମାନ, ନୋବେଲ କମିଟି ପକ୍ଷରୁ ଘୋଷଣା। ଆମେରିକାର ଲସ୍ଭେଗାରେ ବିଭିନ୍ନ ସ୍ଥାନରେ ଗୁଳିମାଡ଼, ଜଣଙ୍କର ମୃତ୍ୟୁ, 5 ଗୁରୁତର। ଆକ୍ରମଣକାରୀଙ୍କୁ ଗିରଫ କଲା ପୋଲିସ।